ଜିଲ୍ଲା ସାହାରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀନ ଧାନବେଣୀଠାରୁ ବନବୀର ପର୍ଯ୍ୟନ୍ତ 20 କିଲୋମିଟର ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାର ଭାଳିଆଡାଳରୁ କଟାବେଡ଼ା ପର୍ଯ୍ୟନ୍ତ ରାସ୍ତା 2 କିଲୋମିଟର ରାସ୍ତାର ପିଚୁ ହୋଇଥିଲେ ମଧ୍ୟ ତାହା ଉଠିଯାଇଛି। ମରାମତି ନାମରେ ବାରମ୍ବାର ପିଚୁ କରି ଠିକାଦାର ମାଲେମାଲ ହେଉଛନ୍ତି। ହେଲେ ସାଧାରଣ ଲୋକଙ୍କ ଅବସ୍ଥା ସୁଧୁରିବା ନାଁ ଧରୁନାହିଁ। ଏବେ ପିଚୁ ଉଠିଯିବାରୁ ରାସ୍ତାରେ ଗମନାଗମନରେ ଘୋର ଅସୁବିଧା ହେଉଥିବାରୁ ଲୋକେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାସ୍ତା ମରାମତି ବେଳେ ପିଚୁ ଉପରେ ଠିକ୍ ଭାବେ ରୋଲର କରାଯାଇନଥିବାରୁ ରାସ୍ତାଟି ଖାଲଢିପ ହୋଇଯାଇଛି। ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଏଥିରୁ ପ୍ରମାଣିତ ହୋଇଛି। ଠିକାଦାର ମରାମତି କାମରେ ଅନିୟମିତତା କରିଥିବା ସାଧାରଣରେ ଅଭିଯୋଗ ହେଉଛି। ସୂଚନା ଯେ, ଉକ୍ତ ରାସ୍ତାର ମରାମତି କାର୍ଯ୍ୟ କରାଯାଇଥିଲା, ହେଲେ ମାସକ ମଧ୍ୟରେ ରାସ୍ତାରୁ ପିଚୁ ଉଠିଯିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସାହାରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ସହିତ ଯୋଗାଯୋଗ କରାଯିବାରୁ ଏହି ରାସ୍ତା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, ଅନୁମୋଦନ ହେଲେ କାମ ଆରମ୍ଭ ହେବ ବୋଲି କହିଥିଲେ।
ତମ ନାଁ କ'ଣ?
ବାପୁନ ମହନ୍ତ।
ଘର?
କୁଣ୍ଡଳା।
ଏ ଯେଉଁ ରାସ୍ତା ଖରାପ ହେଇଛି, କେଉଁଠୁ କଲେଜ ପାଠ ପଢ଼ିବା ଯାଉଛ, କେମିତି ଯାଉଛ, କ'ଣ କହିବ?
ପାଟଣା କଲେଜରେ ଆମେ ପଢ଼ୁଛୁ। ଏ ରାସ୍ତା ତ ବହୁତ ବର୍ଷରୁ ଖରାପ ହେଇଯାଇଛି, କିନ୍ତୁ ଏ ରାସ୍ତା ଠିକ୍ ହେଉନି। ଡେଲି କଲେଜ ଯିବା ଆସିବାରେ ଅସୁବିଧା ବହୁତ ହେଉଛି।
ଏ ବାବଦ କ'ଣ ସରକାର କ'ଣ କହିବ?
ଏ ସରକାରକୁ ତ କହିଲେ ସେ କିଛି ଠିକ୍ ବି କରୁନାହାନ୍ତି। କଲେଜରେ ବହୁତ ଅସୁବିଧା ହୁଏ ଏକ୍ଜାମ୍ ବେଳେ ତ ବହୁତ, ଆଉ ବର୍ଷା ଦେଲେ ତ ଏଠି ଗାଡ଼ିଆ ବି ଜଣାପଡ଼େନି କେତେ ଅଛି, ଆଉ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି।
ପରିଚୟ?
ହଁ, ବିଜୟ କୁମାର ମହାନ୍ତ।
ଘର?
ଘର ବେଲସରେ।
କ'ଣ ହେଇଛି ରାସ୍ତା ଯେଉଁ ଦେଖୁଛନ୍ତି, ରାସ୍ତା ପୁରା ଖରାପ ହେଇଛି, କ'ଣ କହିବେ?
ଏ ରାସ୍ତା ଦେଇକି ତ ଆମେ ଡେଲି ପାଟନା ଯାଉଛୁ। ପାଟନାରେ ଆମର ବହୁତ କାମ ପଡ଼େ, କିନ୍ତୁ ରାସ୍ତା ଏମୁଣ୍ଡ ସେମୁଣ୍ଡ ପୁରା ଖରାପ। ପାଟନା ଆମର, ମୁଁ ଦମାହୁଦାରୁ ଯାଏ, ଦମାହୁଦାରୁ ପାଟନା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଖରାପ ଅଛି। ଆଉ ଯେତେବେଳେ ପ୍ରବଳ ବର୍ଷା ହୁଏ, ବର୍ଷା ଟାଇମ୍ରେ ତ ଏ ରାସ୍ତାରେ ଆମେ ଯାଇ ହିଁ ପାରୁନୁ। ଏ ରାସ୍ତା ଏତେ ପରିମାଣରେ ଏଠି ପାଣି ଜମିଯାଏ ତ ରାସ୍ତା କିଛି ଜଣାପଡ଼େ ନାହିଁ, ଯାହାଫଳରେ କି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ ହେଉଛି ଏ ରାସ୍ତାରେ।
ଏବେ କ'ଣ ଚାହୁଁଛ ରାସ୍ତା କ'ଣ କହିବେ, ସରକାର କ'ଣ କହିବେ?
ଆମେ ସରକାରଙ୍କୁ ଅନୁରୋଧ ଏତିକି ହିଁ କରିବା ଯେ ରାସ୍ତା କାମଟା ଟିକେ ଜଲ୍ଦି ହେଲେ ଭଲ ହୁଅନ୍ତା। ହେଲାଣି, ଆମେ 3-4 ବର୍ଷ ଏମିତି ସଫର କରୁଛୁ। ତ ସରକାରଙ୍କୁ ରିକ୍ୱେଷ୍ଟ, ଯେତେ ସେ ତୁରନ୍ତ ପାରିବେ ରାସ୍ତାଟାକୁ ଟିକେ ମରାମତି କରିଦେଲେ ଭଲ ହୁଅନ୍ତା, ନହେଲେ ତ ନୂଆ ପିଚୁ ଏଥିରେ ହୁଅନ୍ତା ହେଲେ ଭଲ ହୁଅନ୍ତା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।